ପରେ ସ୍ୱାଗତ। ସିବିଆଇ ଜାଲରେ ଷ୍ଟେସନ ମ୍ୟାନେଜର। ଯୋଡ଼ା ବାମେବାରା ଥାନା ଜରଳି ଷ୍ଟେସନ ମ୍ୟାନେଜର ସୁବାସ ଭୁକ୍ତା 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ରାକ୍ଲୋଡିଂ ଆଡଜଷ୍ଟମେଣ୍ଟ ବାବଦକୁ ସେ ଏହି ଲାଞ୍ଚ ଟଙ୍କା ନେଉଥିଲେ। ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିବା ପରେ ସୁବାସଙ୍କ କ୍ୱାର୍ଟରରୁ ମଧ୍ୟ ଚଢ଼ାଉ କରିଛି। ତାଙ୍କ ରେଲୱେ କ୍ୱାର୍ଟରରୁ 4 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ସିବିଆଇ। ଏହାସହ ତାଙ୍କ ପୁରୀ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। 6 ଜଣିଆ ସିବିଆଇ ଟିମ୍ ପକ୍ଷରୁ ଆଜି ଚଢ଼ାଉ ହୋଇଥିଲା। କେନ୍ଦୁଝର ସଦର ବ୍ଲକର ଭିଏଲ୍ଡବ୍ଲ୍ୟୁ ବ୍ରହ୍ମାନନ୍ଦ ବାରିକଙ୍କ ଘରେ ଭିଜିଲାନ୍ସ ରେଡ୍। ନରଣପୁର ସ୍ଥିତ ବାସଭବନ ଓ କାଞ୍ଜିପାଣି ସ୍ଥିତ ପୈତୃକ ଘରେ ଏକାବେଳେ ଭିଜିଲାନ୍ସ କରିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ରେଡ୍। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ।